ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଛତିଶଗଡ଼ର ଏକ ବହୁତ ପୁରାତନ ଶକ୍ତିପୀଠ ମା ଦାନ୍ତେଶ୍ୱରୀଙ୍କ ପୀଠସ୍ଥଳୀରେ, ଯାହାକି ଆମର ଜଗଦଲପୁର ଠାରୁ 50 କିଲୋମିଟର ଦୂରରେ ଗିଦମ ଅବସ୍ଥିତ। ଗିଦମ ଠାରୁ ମାତ୍ର 10 କିଲୋମିଟର ଦୂରରେ ମାଆଙ୍କର ବହୁ ପୁରାତନ ଆଦିଶକ୍ତି ପୀଠ ମା ଦାନ୍ତେଶ୍ୱରୀଙ୍କ ପୀଠସ୍ଥଳୀ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ମା ଦାନ୍ତେଶ୍ୱରୀଙ୍କ ପୀଠସ୍ଥଳୀଟି ଦର୍ଶନ କରିବା। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ମା ଦାନ୍ତେଶ୍ୱରୀଙ୍କ ପୀଠସ୍ଥଳୀରେ ପହଞ୍ଚି ଯାଇଛୁ। ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା, ଯାହାକି ଆମର ଜଗଦଲପୁର ଠାରୁ ମାତ୍ର 45 କିଲୋମିଟର ଦୂରରେ ଅବସ୍ଥିତ ଗିଦମ। ଗିଦମ ଠାରୁ ମାତ୍ର 10ରୁ 12 କିଲୋମିଟର ଦୂରରେ ମାଆଙ୍କର ପୀଠସ୍ଥଳୀ ଅବସ୍ଥିତ। ବହୁ ପୁରାତନ ପୀଠସ୍ଥଳୀ ଓ ବହୁ ଶକ୍ତିଶାଳୀ ପୀଠସ୍ଥଳୀ ମାଆଙ୍କର। ଦର୍ଶକ ବନ୍ଧୁ, ଦାନ୍ତେଶ୍ୱରୀ ପୀଠସ୍ଥଳରେ ଅବସ୍ଥିତ କିଛି ଦେବାଦେବୀଙ୍କର ମୂର୍ତ୍ତି ଦେଖନ୍ତୁ। ଏଠି ମହାଦେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଠି ଗୋଟେ ଛୋଟିଆ ପାର୍କ ମଧ୍ୟ ନିର୍ମାଣ କରାଯାଇଛି। ଶନିଦେବଙ୍କର ମୂର୍ତ୍ତି ଗୋଟେ ଅଛି। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏଠି। ଆସନ୍ତୁ ଆଗକୁ ଯିବା।
ସଙ୍କଟମୋଚନ ମହାବୀର ହନୁମାନଙ୍କର ଏକ ବହୁତ ବଡ଼ ମୂର୍ତ୍ତି ସ୍ଥାପନ କରାଯାଇଛି। ଯାହାକି ଆମର ବହୁ ପୁରାତନ ଶକ୍ତିପୀଠ ଦାନ୍ତେୱାଡ଼ାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ମା ଦାନ୍ତେଶ୍ୱରୀଙ୍କ ପୀଠସ୍ଥଳୀରେ ଥିବା ବଜାର ଆସନ୍ତୁ ବୁଲି ଦେଖିବା। ଏଠି ସମସ୍ତ ପ୍ରକାର ପୂଜା ସାମଗ୍ରୀ ବିକ୍ରି ହୁଏ। ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ, ଯାହାକି ଆମର ଦାନ୍ତେୱାଡ଼ାରେ ଅବସ୍ଥିତ। ଦେଖନ୍ତୁ ମାଆଙ୍କର ପୀଠସ୍ଥଳୀ, କିନ୍ତୁ ଏଠି କ୍ୟାମେରା ମନା। ଏଠି ସକ୍ସ ମନା ଲେଖା ଅଛି। ମନ୍ଦିର ଭିତରେ ଫଟୋ ଉଠେଇଲେ 1000 ଟଙ୍କା ଜରିମାନା ମଧ୍ୟ ଲେଖା ଅଛି। ତ ମନ୍ଦିରର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ବାକି ମନ୍ଦିର ଯାହା ବାହାରେ ଯାହା ଯାହା ଅଛି ଦେଖେଇ ଦେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ଦନ୍ତେଶ୍ୱରୀଙ୍କୁ ଦର୍ଶନ କରିବା। ଦେଖନ୍ତୁ, ବହୁତ ବଢ଼ିଆ କାରୁକାର୍ଯ୍ୟ ହୋଇଛି ମନ୍ଦିର ଗୁଡ଼ାକର। ମାଙ୍କର ମନ୍ଦିରର ବିବରଣୀ ଏଠି ଉଲ୍ଲେଖ ଅଛି। ଆସ। ପରିବାର ସହ ଏ ଜାଗାକୁ ଆପଣମାନେ ଆସିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟି।
ये टाइम कितना पूरा लाइन लगा था।
ବହୁତ ବଢ଼ିଆ ଜାଗା। ଆସ। ମନ୍ଦିର କମିଟି ସହ କଥାବାର୍ତ୍ତା ହେବା ପରେ ମଧ୍ୟ ମନ୍ଦିର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ଅନୁମତି ମିଳିଲାନି। ତ ବାହାରେ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି।
ଦେଖନ୍ତୁ ଏଠି। ଦାନ୍ତେୱାଡ଼ାରେ ଅବସ୍ଥିତ ମା ଦାନ୍ତେଶ୍ୱରୀଙ୍କର ପୀଠସ୍ଥଳୀ, ଯାହାକି ବହୁ ପୁରାତନ ପୀଠସ୍ଥଳୀ, ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନଟି। ଆପଣମାନେ ସହ ପରିବାର ସହ ଏ ସ୍ଥାନକୁ ଆସିପାରିବେ।